ହାଏ ଫ୍ରେଣ୍ଡସ୍, ମୁଁ ଦୀପ୍ତି, ଆପଣଙ୍କୁ ଭିଲେଜ୍ ଫୁଡ଼୍ ୱିଥ୍ ଦୀପ୍ତିକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିହାତି ପସନ୍ଦ ଆସିବ। ଯଦି ଭିଡ଼ିଓ ଭଲ ଲାଗେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଏଠି ମୁଁ 500 ଗ୍ରାମ ଚିକେନ୍ ନେଇଛି। ଆପଣ ଚିକେନ୍ ଅନୁସାରେ ଲୁଣ ପକାଇ ନେବେ, ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇ ନେବେ, ଗୋଟେ ଚାମଚ ଲଙ୍କା ଗୁଣ୍ଡ ପକାଇ ନେବେ ଆଉ ଗୋଟେ ଚାମଚ ଧନିଆ ପାଉଡ଼ର ଆମେ ପକାଇ ନେବା। 2 ସ୍ପୁନ୍ ଖଣ୍ଡେ ଆମେ ସୋରିଷ ତେଲ ଏଠି ପକାଇ ନେବା। ଆମେ ୟାକୁ ହାତରେ ଏଇଭଳିଆ ଗୋଳେଇ ନେଇ 30ରୁ 45 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ମ୍ୟାରିନେସନ୍ ପାଇଁ ରଖିନେବା। ଏଠି ତେଲ ଗରମ ହେଇଯାଇଛି। ମୁଁ ତିନୋଟି ବଡ଼ ବଡ଼ ଆଳୁକୁ ଏମିତି ବଡ଼ ବଡ଼ ଖଣ୍ଡ କରି କାଟି ନେଇଛି। ଆକୁ ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଆକୁ ଫ୍ରାଏ କରିନେବା। ଏବେ ଆଳୁ ଭଲ ଭାବେ ଭାଜି ହୋଇସାରିଛି। ଆମେ ଗୋଟେ ଜାଗାକୁ ଆକୁ ଏବେ କାଢ଼ି ନେବା। ବଳକା ତେଲରେ ଆଉ କିଛି ତେଲ ମୁଁ ଏଇଠି ଆଡ଼୍ କରି ନେଉଛି। ତା ଦେହରେ ଗୋଟେ ଚାମଚ ଚିନି ପକାଇ ନେବା। ଚିନି ତାତିକି ଉପରକୁ ଉଠିବାକୁ ଆରମ୍ଭ କଲେ ଟିକେ ଡାଲଚିନି, 2 3ଟି ଗୋଲମରିଚ, 3 4ଟି ଲବଙ୍ଗ ପକାଇ ନେବା। ଏବେ ଆମେ ପିଆଜ ପକାଇ ନେବା। ପିଆଜକୁ 2ରୁ 4 ମିନିଟ୍ ଭଲ ଭାବରେ ଭାଜି ନେବା, ଯେପର୍ଯ୍ୟନ୍ତ ପିଆଜର କଲର୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇନଯାଇଛି। ଆମେ ତେଲରେ ଚିନି ପକାଇଲେ ଦୁଇଟା ଫାଇଦା ହୋଇଥାଏ। ଗୋଟେ ହେଉଛି କଲର୍ ଭଲ ଆସିଥାଏ ତରକାରୀର ଏବଂ ଦ୍ୱିତୀୟଟି ହେଉଛି ଯଦି ଅଧିକ ରାଗ ହେଇଯାଉଛି, ଏହା ଆଡ଼ଜଷ୍ଟ ହୋଇଯିବ। ପିଆଜ ଭଲ ଭାବରେ ଭାଜି ହୋଇଗଲା ପରେ ଆମେ ସେଥିରେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇ ନେବା। ଏଠି ମୁଁ ଗୋଟେ ଚାମଚ ନେଇଛି, ଆପଣ ଆପଣଙ୍କ ସ୍ୱାଦ ଅନୁସାରେ କମ୍ କି ଅଧିକ କରିପାରିବେ। ପିଆଜ ଭାଜିବା ସମୟରେ ଆମେ ଲଙ୍କାଗୁଣ୍ଡ ପକାଇଲେ ତରକାରୀରେ ବଢ଼ିଆ କଲର୍ ଆସିଥାଏ। ଏବେ 4 ସ୍ପୁନ୍ ଅଦା ରସୁଣ ପେଷ୍ଟ ପକାଇ ନେବା। ଅଦା ରସୁଣର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଆମେ ଭଲକି ଭାଜି ନେଇଛେ। ଏବେ ଏଥିରେ ମୁଁ 2ଟି ମିଡ଼ିୟମ୍ ସାଇଜ୍ର ଟମାଟରକୁ ଛୋଟ ଛୋଟ କାଟି ନେଇଛି, ୟାକୁ ପକାଇ ନେବା। ଟମାଟରକୁ ଟିକେ ଭାଜି ସାରିଲା ପରେ ସେଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିନେବା, ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ ପକାଇ ନେବା।
ଯେହେତୁ ଆମେ ମାଂସରେ ଆଗରୁ ଲୁଣ ଆଡ଼୍ କରି ରଖିଛେ, ଏବେ ମସଲା ଏବଂ ଆଳୁ ହିସାବରେ ଆମେ ଲୁଣ ଆଡ଼୍ କରିନେବା। 1ରୁ 2 ମିନିଟ୍ ୟାକୁ କଭର୍ କରିକି ଆମେ ଭଲକି ମସଲାକୁ କଷି ନେବା। ଏଠି ଟମାଟର ଭଲ ଭାବରେ ସଫ୍ଟ ହୋଇସାରିଛି ଏବଂ ମସଲା ଭଲ ଭାବରେ କଷି ହୋଇସାରିଛି। ଆଗରୁ ରଖିଥିବା ମାଂସକୁ ଆମେ ଏଥିରେ ପକାଇ ନେବା। କିଛି ସମୟ ମାଂସ କଷି ସାରିଲା ପରେ ଏଥିରେ ଆମେ ଚିକେନ ମସଲା ଆଡ଼୍ କରିନେବା। ମନେ ରଖନ୍ତୁ, ମସଲାରେ ପ୍ରଥମେ ଚିକେନ ମସଲା ଆଡ଼୍ କରିବେ ନାହିଁ। ଯେତେବେଳେ ମାଂସ ପକାଇବେ, ସେତିକି ବେଳେ ହିଁ ଚିକେନ ମସଲା ଆଡ଼୍ କଲେ ଆର ଟେଷ୍ଟ ବହୁତ ଭଲ ଆସିଥାଏ। ତାକୁ ଲଗାତାର ଆମେ 5 ମିନିଟ୍ ଭଲକି କଷି ନେବା। କଷି ସାରିଲା ପରେ ଭାଜିକି ରଖିଥିବା ଆଳୁକୁ ମଧ୍ୟ ଏବେ ଆଡ଼୍ କରିନେବା। ମାଂସକୁ ଭଲ ଭାବରେ କଷି ସାରିଲା ପରେ ଆବଶ୍ୟକ ଅନୁସାରେ ଆପଣ ଏଠି ପାଣି ଦେଇପାରିବେ। ଏଠି ମୁଁ 1.5 ଗ୍ଲାସ୍ ପାଣି ୟୁଜ୍ କରୁଛି। ଆପଣ ଆପଣଙ୍କ ହିସାବରେ ପାଣି ୟୁଜ୍ କରିପାରିବେ। ଆକୁ ଏବେ ଆମେ 15ରୁ 20 ମିନିଟ୍ ଭଲ ଭାବରେ ସିଝିବାକୁ ଛାଡ଼ିଦେବା। ଏବେ ମାଂସ ଏବଂ ଆଳୁ ଭଲ ଭାବରେ ସିଝି ଯାଇଛି। ଏଠି କିଛି ମୁଁ ଦହି ନେଇଛି, ଆକୁ ଆମେ ଆଡ଼୍ କରିନେବା ଆଉ ଭଲ ଭାବରେ ଗୋଳାଇ ନେବା। ଦହି ପକାଇ ସାରିଲା ପରେ ଆମେ 2ରୁ 3 ମିନିଟ୍ ଭଲ ଭାବରେ ଆକୁ ଫୁଟିବାକୁ ଛାଡ଼ିଦେବା। ଏବେ 1 ଚାମଚ ଗରମ ମସଲା ସବା ଶେଷରେ ଆଡ଼୍ କରିନେବା। ଏବେ ଆମର ଗରମା ଗରମ ଚିକେନ ତରକାରୀ ପ୍ରସ୍ତୁତ ହୋଇସାରିଛି। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓ ନିହାତି ପସନ୍ଦ ଆସିଥିବ। ଯଦି ଭିଡ଼ିଓ ପସନ୍ଦ ଆସିଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆପଣଙ୍କୁ ଯେଉଁ ରେସିପିର ଭିଡ଼ିଓ ଚାହୁଁଛନ୍ତି, ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ରହୁଛି, ନମସ୍କାର।